ଆଇଫୋନ୍ ବଦଳରେ ଫ୍ଲିପକାର୍ଟ ପଠାଇଲା ସାବୁନ। ଦର୍ଶକ ବନ୍ଧୁ, ଇ କମର୍ସ ସାଇଟ୍ରୁ କରାଯାଇଥିବା ଅନଲାଇନ୍ ସପିଂରେ ଧୋକାଧଡ଼ି କିମ୍ବା ଭୁଲ ପ୍ରଡକ୍ଟ ଆସିଥିବା ନେଇ ପ୍ରାୟତଃ ଅନେକ ଗୁଡ଼ିଏ ଅଭିଯୋଗ ଆପଣଙ୍କ ନଜରରେ ନିଶ୍ଚୟ ପଡ଼ିଥିବ। କେବେ ସ୍ମାର୍ଟଫୋନ୍ ଜାଗାରେ ଅନ୍ୟ ଡିଭାଇସ୍ ତ ଆଉ କେବେ ଇଟା ପଥର ବି ଡେଲିଭରି ହେଉଥିବା ନଜିର ରହିଛି। ବେଳେବେଳେ ପ୍ରଡକ୍ଟ ବଦଳି ଯାଉଥିବା ଘଟଣା ବି ଦେଖିବାକୁ ମିଳେ। ତେବେ ବର୍ତ୍ତମାନ ସେଭଳି ପୁଣି ଏକ ଘଟଣା ଘଟିଛି, ଯାହା ଚର୍ଚ୍ଚାର ପରିସରକୁ ଆସିଛି। ଏଥରକ ଏହି ଘଟଣା ଅନଲାଇନ୍ ଠକେଇର ପ୍ରକୃତ ଚେହେରାକୁ ସାମ୍ନାକୁ ଆଣିଛି। ରିପୋର୍ଟ ମୁତାବକ, ଜଣେ ବ୍ୟକ୍ତି ଆଇଫୋନ୍ ମଗାଇଥିଲେ, କିନ୍ତୁ ଡେଲିଭରି ହେବା ବେଳକୁ ଉକ୍ତ ପ୍ୟାକେଟରୁ ଆଇଫୋନ୍ ବଦଳରେ ଲୁଗା ସଫା କରାଯାଉଥିବା ନିର୍ମା ସାବୁନ ବାହାରିଥିଲା। ଫ୍ଲିପକାର୍ଟର ବିଗ୍ ବିଲିୟନ ସେଲ୍ ବେଳେ ବ୍ୟକ୍ତି ଜଣକ ଏହି ମୋବାଇଲ କିଣିଥିଲେ, କିନ୍ତୁ ଏଥିରେ ସେ ଠକାମିର ଶିକାର ହୋଇଥିବା ନେଇ କହିଛନ୍ତି। ଠକାମିରେ ପଡ଼ିଥିବା ଏହି ବ୍ୟକ୍ତି ହେଉଛନ୍ତି ସିମରନ ପାଲ ସିଂ। ସିମରନ ପାଲ ଫ୍ଲିପକାର୍ଟର ବିଗ୍ ବିଲିୟନ ସେଲ୍ରୁ ଏକ ଆଇଫୋନ୍ 12 ଅର୍ଡର କରିଥିଲେ। ଅର୍ଡର ବେଳେ ସେ ଓପନ୍ ବକ୍ସ ଡେଲିଭରି ଚୟନ କରିଥିଲେ। ଏଠାରେ ଆମେ କହି ରଖୁଛୁ ଯେ ଏହି ଅପସନ୍ ବାଛିଲେ ଆପଣ ଡେଲିଭରି ବୟ ସାମ୍ନାରେ ହିଁ ପ୍ରଡକ୍ଟକୁ ଖୋଲିପାରିବେ। ଯଦି ପ୍ରଡକ୍ଟ ଠିକ୍ ଥାଏ, ତେବେ ତାହାକୁ ରଖିବେ, ନଚେତ୍ ଫେରାଇବେ। ସାଧାରଣତଃ ଠକେଇରୁ ବର୍ତ୍ତିବାକୁ ଏହି ଅପସନ୍ ରହିଛି। ତେବେ ଆଇଫୋନ୍ ଡେଲିଭରି ହେବା ପରେ ସିମରନ ପାଲ ଏହାର ଭିଡିଓ କରିଥିଲେ, କିନ୍ତୁ ତାଙ୍କ ସନ୍ଦେହ ସେତେବେଳେ ସତ ହୋଇଗଲା, ଯେତେବେଳେ ତାଙ୍କ ଅର୍ଡର ପ୍ୟାକେଟରୁ ଆଇଫୋନ୍ 12 ବଦଳରେ ବାହାରିଥିଲା ନିର୍ମା ସାବୁନ। ଏହି ଘଟଣା ବେଳର ଦୃଶ୍ୟକୁ ସିମରନ ପାଲ ନିଜ ମୋବାଇଲରେ ସୁଟିଂ କରି ୟୁଟ୍ୟୁବରେ ସେୟାର କରିଛନ୍ତି। ପ୍ରକୃତ ପ୍ରଡକ୍ଟ ଆସିନଥିବାରୁ ସେ ଫ୍ଲିପକାର୍ଟର କଷ୍ଟମର କେୟାର ହେଲ୍ପଲାଇନକୁ କଲ୍ କରି ଜଣାଇଥିଲେ, କିନ୍ତୁ ସେମାନେ କହିଥିଲେ ଯେ ଫ୍ଲିପକାର୍ଟ ଆପ୍ରେ ତାଙ୍କ product out for delivery show କରୁଛି, ଏଣୁ ଏବେ ଅର୍ଡରକୁ କ୍ୟାନସଲ କରିହେବ ନାହିଁ। ତେଣୁ ତାହା ଡେଲିଭରି ହେବା ଯାଏଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଥିସହ ଫ୍ଲିପକାର୍ଟ ପକ୍ଷରୁ ତାଙ୍କୁ କଲ୍ ବ୍ୟାକ୍ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ପରେ ଡେଲିଭରି ବୟ ତାଙ୍କ ଫେଲ୍ଡ ଡେଲିଭରି ସହିତ ଚାଲି ଯାଇଥିଲେ। ତେବେ ଏହା ପରେ ମଧ୍ୟ ସିମରନ ପାଲଙ୍କୁ ଡେଲିଭରି ବୟ ବାରମ୍ବାର କଲ୍ କରି ଓଟିପି ମାଗିଥିଲେ। ଏଣୁ ଏହା ଭୁଲରେ ନୁହେଁ, ବରଂ ଫ୍ରଡ୍ ବା ଠକେଇ ବୋଲି ସେ କହିଛନ୍ତି। ସେ ବାରମ୍ବାର ଏନେଇ ଅଭିଯୋଗ କରିବାରୁ ଫ୍ଲିପକାର୍ଟ ପକ୍ଷରୁ ତାଙ୍କ ଅର୍ଡରକୁ କ୍ୟାନସଲ କରିଦିଆଯାଇଛି। ଏଥିସହ ତାଙ୍କୁ ଟଙ୍କା ରିଫଣ୍ଡ କରିଦିଆଯିବ ବୋଲି ମଧ୍ୟ ଫ୍ଲିପକାର୍ଟ କହିଛି। ତେବେ ଏନେଇ ସିମରନ ପାଲ ସିଂ କହିଛନ୍ତି ଯେ ଏଭଳି ଘଟଣା ପ୍ରାୟତଃ ଘଟୁଛି ଓ ତାଙ୍କ ଭାଗ୍ୟ ଭଲ ବୋଲି ସେ ଏହି ଠକାମିରୁ ବଞ୍ଚି ଯାଇଛନ୍ତି, ନଚେତ୍ ଓଟିପି ନେଇ ହ୍ୟାକର ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଖାଲି କରିଦେଇଥାନ୍ତେ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏହି ଘଟଣାରୁ ବୁଝିଯାଆନ୍ତୁ ଯେ ଯେତେବେଳେ ଅନଲାଇନରେ କିଛି କିଣାକିଣି କରୁଛନ୍ତି, ସେତେବେଳେ ଟଙ୍କା ଦେବା ପୂର୍ବରୁ ପ୍ରଡକ୍ଟଟିକୁ ପ୍ରଥମେ ଯାଞ୍ଚ କରନ୍ତୁ, ନଚେତ୍ ଠକାମିର ଶିକାର ହେବେ। Bureau report, K news Odisha.